ଭାଇକୁ ମାରି ଶୁଆଇଦେଲା ଭାଇ, ଫିକା ପଡ଼ିଲା ରକ୍ତର ସମ୍ପର୍କ। ସାମାନ୍ୟ ବଚସାକୁ ନେଇ ସାନ ଭାଇର ଚୋଟରେ ଗଲା ମଝିଆ ଭାଇର ଜୀବନ। ଅଭିଯୁକ୍ତ କିଛି ବର୍ଷ ପୂର୍ବରୁ ତାର ବାପା ଏବଂ ମାଙ୍କୁ ମଧ୍ୟ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡର ମୁଣ୍ଡ ହତାରେ ଘଟିଛି ଏ ଘଟଣା। ତେବେ ଆଜିର ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ବେଧଡ଼କ ଲୁଟୁଛନ୍ତି, ଜଗିବାକୁ କେହି ନାହିଁ କି? କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ଗୋଟିଏ ରାତିରେ 7ଟି ସ୍ଥାନରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ତେବେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର, ଘର, ଦୋକାନ। ଲୁଟେରାଙ୍କ କାରନାମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ତେବେ ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ଭାଇର କଟୁରୀ ଚୋଟରେ ଭାଇ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡର ମୁଣ୍ଡ ହତାରେ ଅଭାବନୀୟ ଘଟଣା ଘଟିଛି। ସାନ ଭାଇ କଟୁରୀ ଚୋଟରେ ମଝିଆ ଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ଗୋବିନ୍ଦ ନାୟକ। ଅଭିଯୁକ୍ତ କିଛି ବର୍ଷ ପୂର୍ବରୁ ତାର ବାପା ଏବଂ ମାଙ୍କୁ ମଧ୍ୟ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ସାନ ଭାଇକୁ ସୁନନ୍ଦକୁ ଗିରଫ କରିଛି ହିନ୍ଦୋଳ ପୋଲିସ।
ଭାଇକୁ ମାରିଦେଲା ଭାଇ, ରକ୍ତ ସମ୍ପର୍କରେ ଭୟଙ୍କର ଧୋକା। ଅଭିଯୋଗ ରହିଛି, ଆଗରୁ ଜନ୍ମ ଦେଇଥିବା ବାପା ମାଙ୍କୁ ବି ମାରିଥିଲା, ଆଉ ଏବେ ମାରିଦେଲା ନିଜ ଭାଇକୁ। ଇଏ ମଣିଷ ନା ଶୈତାନ? ସାଙ୍ଗ ହୋଇ ଖାଇଲେ, ସାମାନ୍ୟ କଥାରୁ ଆରମ୍ଭ ହେଲା ଯୁକ୍ତିତର୍କ। ଆଉ ଖାଇସାରିବା ପରେ ସାନ ଭାଇ ମୁଣ୍ଡକୁ ପିତ ଚଢ଼ିଲା ଯେ କଟୁରୀ ଆଣି ହାଣିଦେଲା ବଡ଼ ଭାଇକୁ। କଥାରେ ଅଛି, ଭାଇ ଭାଇର ସମ୍ପର୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଯୋଡ଼ି ହୋଇ ରହିଥାଏ। ଏ ସମ୍ପର୍କ ରାଗ ରୁଷା କଳି ଝଗଡ଼ାର, ଏ ସମ୍ପର୍କ ତ୍ୟାଗର। ଭାଇଟିଏ ଭାଇ ସହ ଯେତେ ଝଗଡ଼ା କରୁ, ଯେତେ କଳି କରୁ, ଦୁହେଁ ଦୁହିଁଙ୍କୁ ସେତେ ଅଧିକ ଭଲ ପାଆନ୍ତି, ଜୀବନଠୁ ବେଶୀ ଯତ୍ନ ନିଅନ୍ତି। ଭାଇର ବିପଦରେ ଭାଇ ହିଁ ସାହା ଭରସା ପାଲଟେ। ସ୍ନେହର ଡୋରିରେ ବନ୍ଧା ଏ ସମ୍ପର୍କ। ଜୀବନର ପ୍ରତିଟି ସୁଖ ଦୁଃଖ ସମୟରେ ଭାଇ ଭାଇର ସାହା ହେବନି ତ ଆଉ କିଏ ହେବ? ସେଥିଲାଗି ତ କୁହାଯାଏ, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ। ହେଲେ ସମୟର କାଳଚକ୍ରରେ ଭାଇ ଭାଇର ସମ୍ପର୍କ ବଦଳି ଯାଇଛି। ଭାଇ ସାଜୁଛି ଭଗାରୀ। ସେମିତି ଜଣେ କଳିଯୁଗର ଭାଇ ଆଜି ଭଗାରୀ ସାଜି ନିଜ ରକ୍ତର ଭାଇକୁ ମାରି ଶୁଆଇ ଦେଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡର ମୁଣ୍ଡ ହତାରେ ଘଟିଛି ଏହି ଅଭାବନୀୟ ଘଟଣା। ସାନ ଭାଇର ଚୋଟରେ ଗଲା ମଝିଆ ଭାଇର ଜୀବନ। ସୂଚନା ମୁତାବକ, ମୃତକ ମଝିଆ ଭାଇ ଗୋବିନ୍ଦ ନାୟକ ବାହାର ରାଜ୍ୟରେ ରୁହନ୍ତି। ତେବେ ଗତ 25 ତାରିଖ ଦିନ ଘରକୁ ଆସିଥିଲେ ଗୋବିନ୍ଦ। ଗତକାଲି ଗୋବିନ୍ଦ ଓ ସାନ ଭାଇ ସୁନନ୍ଦ ଘରେ ଖିଆପିଆ କରୁଥିଲେ। ଏତିକି ବେଳେ ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ସାନ ଭାଇ ଉତ୍ତ୍ୟକ୍ତ ହୋଇ ଏକ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣରେ ମଝିଆ ଭାଇ ଗୋବିନ୍ଦ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣା ପରେ ତୁରନ୍ତ ଗୋବିନ୍ଦଙ୍କୁ ପ୍ରଥମେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାତି 3ଟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ କିଛି ବର୍ଷ ପୂର୍ବରୁ ତାର ବାପା ଓ ମାଙ୍କୁ ମଧ୍ୟ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଏ ବାବଦରେ ଆମର ହିନ୍ଦୋଳ ଥାନା କେସ୍ 302 ଦଫା ନା 103 କ୍ଲଜ୍ 2 ଯେଉଁ ଅଛି, ଆମର ବିଏନ୍ଏସ୍ ନୂଆ ନିୟମ ଆସିଛି, ସେ ଅନୁସାରେ ଲିପିବଦ୍ଧ ହେଇଛି ଏତଲା ଏବଂ ଆମର ଆଇଆଇସି କେସ୍ର ଅନୁସନ୍ଧାନ କରୁଛନ୍ତି। ଆମେ ଏଠି ସ୍ପଟ୍ରେ ଅଛି। ସ୍ପଟ୍ରେ ଆପଣ ଟିକେ ଦେଖିପାରୁଥିବେ, ସବୁ ରକ୍ତ ଦାଗ ପଡ଼ିଛି ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଢେଙ୍କାନାଳରୁ। ତାଙ୍କର ଏଣ୍ଟାୟାର ଟିମ୍ ଆସିକି କେସ୍ରେ ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଏପଟେ ଖବର ପାଇ ହିନ୍ଦୋଳ ପୋଲିସ ସାନ ଭାଇ ସୁନନ୍ଦକୁ ଗିରଫ କରିଥିଲା। ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା। ହତ୍ୟାରେ ବ୍ୟବହୃତ କଟୁରୀ ନିକଟସ୍ଥ ଏକ ବୁଦାରୁ ଜବତ କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଅତିରିକ୍ତ ଏସ୍ପି ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ତେବେ କୁହାଯାଏ କି ସୁନନ୍ଦ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ପ୍ରକୃତିର। ପ୍ରଥମେ ନିଜ ବାପା ଓ ପରେ ମାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହେଲେ ତାକୁ ଭୟ କରି କେହି ଅଭିଯୋଗ କରିନଥିଲେ, ତେଣୁ ତା ବିରୋଧରେ ମାମଲା ରୁଜୁ ହୋଇପାରିନଥିଲା, ଯାହାଫଳରେ ପୁଣି ଏକ ଅଘଟଣ ଘଟିଗଲା।
କାଲି ରାତି 10:30 ବେଳକୁ ଫୋନ୍ କରିଥିଲା। ଫୋନ୍ରେ ପାଟିତୁଣ୍ଡ ଶୁଭୁଥିଲା ଆଉ ଶୁଭୁଥିଲା ଯେ ସେଇଠୁ କହିଲା କିଏ ମଲେ ଆସି ଗାଧିବ। ତାପରେ ରାତି ଗୋଟାକ ବେଳକୁ ମୋତେ ଫୋନ୍ କରି କହିଲା ଯେ ଗୋବିନ୍ଦ ସିରିୟସ୍ ହେଇଯାଇଛି କଟୁରୀରେ ହାଣିକିନା। ସେଠୁ ମୁଁ ଫୋନ୍ ଫାନ୍ କରିନା କଲି ମେଡ଼ିକାଲ ହିନ୍ଦୋଳ ଭୂଷଣରୁ ମୁଁ ହିନ୍ଦୋଳ ମେଡ଼ିକାଲ ଟିକେ ଯାଇଥିଲି। ମେଡ଼ିକାଲରୁ ସେଠୁ ଥାନା ଟିକେ ଯାଇଥିଲି। ଥାନାବାଲା କହିଲେ ତାକୁ କଟକ ରେଫର କରିଦିଏ, ଯେଉଁ ଢେଙ୍କାନାଳ ରେଫର କରିଦେଇଛି। ଆଉ ମୁଁ ବସ୍ରେ ବସିକିନା ଢେଙ୍କାନାଳ ମେଡ଼ିକାଲକୁ ଆସିଲି। ଏଠି ଶୁଣିଲା ବେଳକୁ କକା କହିଲେ ଯେ ଗୋବିନ୍ଦ ଆଉ ନାହିଁ, ମୃତ ଘୋଷଣା କରିଦେଲେ।
କ'ଣ ପାଇଁ ମାନେ ଭାବୁଛନ୍ତି?
ଏଇଟା ଆଜ୍ଞା ଘର ଭିତରେ ଆଜ୍ଞା ଖିଆପିଆ କଲେ। ତାଙ୍କ ଭିତରେ ମୁଁ ତ ରହିଲି ଟିକେ ବାହାରେ ଭୂଷଣ ପାଖରେ, ଆଉ ମୁଁ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ଏମିତି ଶୁଭୁଥିଲା, ଫୋନ୍ରେ ଶୁଣୁଥିଲି।
ତେବେ ପ୍ରକୃତ ଘଟଣା କ'ଣ ଏବଂ ସତରେ କ'ଣ ସୁନନ୍ଦ ଏଭଳି ଭୟଙ୍କର କାଣ୍ଡ ଘଟାଇଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏଭଳି ଅପରାଧୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। ତେବେ ମୃତ ଗୋବିନ୍ଦ ଅବିବାହିତ ଥିଲେ, ଆଉ ଅଭିଯୁକ୍ତ ସୁନନ୍ଦର ଦୁଇଟି ପିଲା ଅଛନ୍ତି। ଘଟଣାକୁ ନେଇ ସମସ୍ତେ ଖୁବ୍ ବ୍ୟଥିତ, କାରଣ ଯଦି ଦୋଷୀ ସାବ୍ୟସ୍ତ ହୋଇ ସୁନନ୍ଦ ଜେଲ୍ ଯାଏ, ତେବେ ପତ୍ନୀ ଓ ଛୋଟ ପିଲାମାନେ କରିବେ କ'ଣ? ପତ୍ନୀ କୋଳରେ ଏବେ ଗୋଟିଏ ମାସକର ଛୁଆ ବି ଅଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।